ଲୁଚିବାକୁ ଯାଇ ମିଛ କହୁଛ ତମେ। ତମେ ଗୋଟାଏ ଚରିତ୍ରହୀନା, ତମେ ଗୋଟାଏ କଳଙ୍କିନୀ, ତମେ ଗୋଟାଏ ବେଶ୍ୟା।
ମୁଁ ତମ ଗୋଡ଼ତଳେ ପଡୁଛି, ଏତେ ବଡ଼ କଳଙ୍କ ମୋ ଦେହରେ ଲଗେଇ ଦିଅ ନା। ପାଗେଳି ହେଇଯିବି ମୁଁ, ମରିଯିବି ମୁଁ, ମରିଯିବି।
ଆରେ ମରିଯା ତୁ, ମରିଯା। ତମେ ଗୋଟେ ବାରବଧୂ ବେଶ୍ୟା। ଏ ବଙ୍ଗଳାରେ ଗୋଟେ ଜାରଜ ସନ୍ତାନକୁ ଜନ୍ମ ଦେଲେ ଏ ପାପୀ ବଙ୍ଗଳାରେ କଳଙ୍କ ଲାଗିଯିବ। ଆରେ ସମାଜ, ଏ ସମାଜ ଏ ବଙ୍ଗଳାକୁ ଆଙ୍ଗୁଳି ଉଠେଇବ।
ବିଶ୍ୱାସ କର, ଏଇ ସନ୍ତାନ ଆମର ଜାରଜ ନୁହେଁ, ଏଇ ସନ୍ତାନ ହଉଛି ତମର।
ନାଇଁ! ଡକ୍ଟର କହୁଛନ୍ତି ମୁଁ ବାପା ହେଇପାରିବିନି। ଡକ୍ଟର ରିପୋର୍ଟ କହୁଛି ତମେ ମା ହେଇସାରିଛ। ଆଉ ଏ ସମାଜ, ଏ ସମାଜ କହିବ ତମ ପାପ ସମ୍ପର୍କ ହିଁ ତମ ମା ହବାର କାରଣ। ଏଇ ସୋନାଲି, ତାପରେ ତମେ କି ଉତ୍ତର ଦବ? ଉତ୍ତର ଦିଅ ମତେ। ଆରେ ମୁଁ ତମକୁ ପଚାରୁଛି, ୟା ପରେ ତ ମତେ କି ଉତ୍ତର ଦବ? ଉତ୍ତର ଦିଅ ମତେ, ଉତ୍ତର ଦିଅ, ଉତ୍ତର ଦିଅ।
ଉତ୍ତର ମୋ ପାଖରେ କିଛି ବି ନାହିଁ। ମୋ ମା ହବାର କଥା ଯେତେବେଳେ କହୁଛି, ମୋର କାହା ସହିତ କିଛି ପାପ ସମ୍ପର୍କ ନାହିଁ ବୋଲି। ଏଇ ମରିବା ଯାଏଁ ମୁଁ କେବଳ ଏଇ କଥା ହିଁ କହିବି, ଆଉ ଏକଥା ବି କହିବି, ମୋ ମା ହବାଟା ଯଦି ସତ ହେଇଥାଏ ଆଉ ଏ ମା ସତକୁ ତମେ ଯଦି ପାପ ବୋଲି ଭାବୁଥାଅ, ତାହେଲେ ମୁଁ କହିବି ମୋ ପାଇଁ ସବୁଠୁ ପବିତ୍ର ଏ ପାପ ସମ୍ପର୍କ।
ପୁଣ୍ୟର ତୁଳସୀ ପାଏ ଆଜି ଫାଶୀ, ଯାହାକୁ ଛୁଇଁନି କେବେ କଳଙ୍କ। ପୁଣ୍ୟର ତୁଳସୀ ପାଏ ଆଜି ଫାଶୀ, ଯାହାକୁ ଛୁଇଁ କେବେ କଳଙ୍କ। ପୁଣ୍ୟର ତୁଳସୀ ପାଏ ଆଜି ଫାଶୀ, ଯାହାକୁ ଛୁଇଁ କେବେ କଳଙ୍କ। ସନ୍ଦେହରେ ପଡ଼ି ଚାଲିଛି ମୁଣ୍ଡ, ଫୁଲ ବାଟେ ତାର ଭରେ କଣ୍ଟକ, ସବୁ କଣ୍ଟାର ଆକାଶ ସହି, ସିଏ ତଥାପି ଯାଉଛି କହି, ସବୁ କଣ୍ଟାର ଆକାଶ ସହି, ସିଏ ତଥାପି ଯାଉଛି କହି, ଆଖିରୁ ଝରେ ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ। ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ।
ଆଚ୍ଛା ରାନୀ, କଣ କରୁଛ ତମେ? ନାରୀ ଧରିତ୍ରୀ, ନାରୀ ସର୍ବସ୍ୱ। ନାରୀକୁ ସମ୍ମାନ ଦିଅ, ନାରୀ ଉପରେ ଅତ୍ୟାଚାର କର ନା। ନାରୀ ପର ମା।
ଏଇ! ଏଇଟା ନାରୀ ନୁହଁ। ନାରୀ ହବାର କୌଣସି ଅଧିକାର ଆପଣଙ୍କ ନାହିଁ। ଏଇଟା ଗୋଟେ ଚରିତ୍ରହୀନା, ଏଇଟା ଗୋଟେ କଳଙ୍କିନୀ, ଏଇଟା ଗୋଟାଏ ବେଶ୍ୟା।
ନାରୀকে ବେଶ୍ୟା କହିବା ପୂର୍ବରୁ ତମର ମନରେ ଦେବା ଉଚିତ, ବେଶ୍ୟାମାନେ ବି ନାରୀ, ବେଶ୍ୟାମାନେ ବି ମା। କୁନ୍ତି ଦ୍ରୌପଦୀରୁ ଆରମ୍ଭ କରି ଇନ୍ଦ୍ର, ସଭାର ଅପ୍ସରା, ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କର କେବେ ଗୋଟିଏ ପୁରୁଷ ସହିତ ସମ୍ପର୍କ ନଥିଲା। ହରିବଂଶର ଗୋପ ନାରୀ ସମସ୍ତେ ବିବାହିତା, କିନ୍ତୁ ସେମାନଙ୍କର।
ସହିତ ସମ୍ପର୍କ ଥିଲା। କହିପାରିବ ଏ ମହାଭାରତ ସେ ନାରୀମାନଙ୍କୁ ଏ ପୁରାଣ କବେ ବେଶ ବୋଲି କହିପାରିବ? ହରିବଂଶର ଗୋପ ନାରୀମାନଙ୍କୁ ଇଏ ପୁରାଣ କେବେ ଅସତୀ ବୋଲି କହିପାରିବ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୁଁ ପୁରାଣର କୌଣସି ଚରିତ୍ର ନୁହେଁ। ମୁଁ ଏଇ ସମାଜରେ ରକ୍ତମାଂସଧାରୀ ମଣିଷ। I am just a man. ଯାହା ପାଖରେ ଦିବ୍ୟ ଦର୍ଶନ କମ୍ ଆଉ ମଣିଷ ପ୍ରକୃତି ବେଶୀ।
ବାସ୍, ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ କେବଳ ମଣିଷର ହୃଦୟରେ ଥାଏ ଜଗନ୍ନାଥ। ଈଶ୍ୱର ମଣିଷରେ ହିଁ ରୂପାନ୍ତରିତ ହୁଅନ୍ତି। ତଫାତ୍ କେବଳ ମନ, ହୃଦୟ, ବିଚାରଧାରା। ବିଚାରଧାରା ଯେତେ ତୀକ୍ଷ୍ଣ, ଯେତେ ମୂଲ୍ୟବୋଧ, ଯେତେ ପ୍ରାସଙ୍ଗିକ, ମଣିଷ ହୃଦୟ ସେତେ ବିଶାଳ, ସେତେ ଐଶ୍ୱରୀୟ। ମଣିଷ ସେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବିଶ୍ୱ ପ୍ରତିଷ୍ଠିତ ଗୀତା ଭଳି ସାମାଜିକ ସଂହିତା ସୃଷ୍ଟି କରେ। ମଣିଷ ଯେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହୁଏ, ଗୀତାର ବୁଦ୍ଧୋଦୟ ହୁଏ। ସୁତରାଂ ଯେ ମଣିଷ ସେ ଈଶ୍ୱର, ଯେ ଈଶ୍ୱର ସିଏ ହିଁ ମଣିଷ।
ତମେ କିଏ? ତମେ ଏଠି କାହିଁକି ଆସିଛ?
ମୁଁ କିଏ ସେ କଥା ମୁଁ ଜାଣିବି। ମୁଁ କେବଳ ମୁଁ। ଏଠି ସେଠି ସବୁଠି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନିପୁର ଦ୍ୱାର ପରିଖୋଲା। ମୁଁ ହଉଛି ମଣିଷ ମୁଣ୍ଡ, ବେଦାଂଶର ମୁଣ୍ଡ। ମୁଁ ସବୁ ଦେଖୁଛି, ସବୁ ଜାଣୁଛି। ଧର୍ମର ଉଦ୍ଘୋଷଣ କରିବା ଯାହା ଧର୍ମ, ମୁଁ କେବଳ ସେଇ ଜାଗାରେ ଥାଏ ଯୋଉଠି ଏଇଭଳି ମା ମାନଙ୍କ ଉପରେ ବର୍ବର ଅତ୍ୟାଚାର କରାଯାଏ। ମୁଁ କେବଳ ସେଇ ଜାଗାରେ ଥାଏ।
ପାଗଳ ବାବା।
ପଳେଇଯା, ପଳେଇଯା। ଯୋଉଠି ନାରୀକୁ ସମ୍ମାନ ମିଳେନି ସେଠି ଗୋଟିଏ ମୁହୂର୍ତ୍ତ ରହିବା ଦରକାର ନାହିଁ। ପଳେଇଯା ମା।
ନାଇଁ ପାଗଳ ବାବା, ମୁଁ ମୋ ଶାଶୁଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି।
ରହିପାରିବିନି ମୋ ପାଖରେ।
ଏ ମା, ସ୍ୱାମୀ ଯୋଉଠି ସନ୍ଦେହ ଘରେ ଭିତରେ ଘୁରି ରହେ, ସେଠି ସ୍ତ୍ରୀର ଅବସ୍ଥା ରାମାୟଣ ସୀତାଙ୍କ ପରି ହୁଏ। ସୀତା ବନବାସ ଏକ ସାମାଜିକ ସଂଗତି, ନାରୀ ନିର୍ଯାତନ ଏକ ନିକୃଷ୍ଟ ମାନସିକତା। ଏ ଝିଅ, ସେ ନିକୃଷ୍ଟ ମାନସିକତା ବନ୍ଧନୀ ଭିତରୁ ନିଜକୁ ମୁକୁଳିବା ପାଇଁ ଚେଷ୍ଟା କର। ତା ପାଇଁ ସତ୍ୟ ପାଇଁ ଲଢ଼ିବୁ, ସତ୍ୟ ପାଇଁ ଲଢ଼ିବୁ ତୁ, ସତ୍ୟ ପାଇଁ ଲଢ଼ିବୁ, ସତ୍ୟ ପାଇଁ।
ପାଗଳ ବାବା।
ଏ ମା, ଯିବା ପୂର୍ବରୁ ଆଉ ପଦେ କଥା କହିଯାଉଛି। ନାରୀ ସହନଶୀଳତା ରାମାୟଣର ସୀତାଙ୍କ ଠାରୁ ସରିଯାଇଛି। ଏବେ କିନ୍ତୁ ନିଜକୁ ସୁରକ୍ଷା ଦେବାର ସବାଲ। ସହନଶୀଳତା ସୁରକ୍ଷା ମଧ୍ୟରେ ନାରୀ ପ୍ରଥମେ ପ୍ରାଥମିକତା ଉପରେ ଗୁରୁତ୍ୱ ଦେବା ଦରକାର। ତା ନହେଲେ ନାରୀ ସମାଜ ଏଇଭଳି ସନ୍ଦେହୀ ପୁରୁଷଙ୍କ ଦ୍ୱାରା ନିଷ୍କ୍ରିୟ ହେଇଯିବ ରେ ମା, ନିଷ୍କ୍ରିୟ ହେଇଯିବ।
ଆଉ ଠିଆ ହେଲ କାହିଁକି? ଚାଲ, ଘରକୁ ଚାଲ। ତମେ ଆମ ଘରେ ରହିବ କି ନାହିଁ ସେଇଟା ମୋ ମା ଡିସାଇଡ୍ କରିବ। ଚାଲ, ଘରକୁ ଚାଲ।